ମ୍ୟାନେଜର କସରତି ଚାଲିବ ନାହିଁ, ଚାଲିବ ନାହିଁ। ଅନ୍ୟ କସରତି ଚାଲିବ ନାହିଁ।
ନାମ?
ମୋ ନାଁ ମାଧବ ମହାନ୍ତି।
ଘର?
ଘର କାନପୁର।
ବୟସ?
ଏଠି ନେଇଯିବା ପାଇଁ କହୁଛନ୍ତି, କ'ଣ କହିବେ ବ୍ୟାଙ୍କ?
ନା, ବ୍ୟାଙ୍କ ଆମର ଏଇଠି ଥାଉ। ଏଠି ଯଦି ନ ପୋଷୁଛ, ଆଉ କେଣେ ଜାଗା ଦବୁ?
ଏଇ
ଏଇ ଗାଁ ଭିତରେ, ଏଇ ଗାଁ ଭିତରେ ଆମେ ଚାହୁଁଛେ।
ଏ ଭତ୍ତା ଆଣି ତ ହଇରାଣ ହଉଛ।
ହଁ, ଯାଇପାରୁନି ବାପ, ଯାଇପାରୁନି ବାପ, ବାପ।
ଆପଣଙ୍କ ନାମ ପରିଚୟ?
ମୋ ନାଁ ମମତା ଦାସ।
ଘର?
ଘର କାନପୁର।
କ'ଣ ଯେ ଆଜି ଧାରଣା ଦେଇଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣା?
ଆମେ ଧାରଣା ଦେଇଛୁ ଯେ ଆମ ବ୍ୟାଙ୍କ ଆମ ଗାଁରେ ରହୁ ବୋଲି ଆମେ ଚାହୁଁଛୁ। ଆମ ଯଦି ଏଠି କିଛି ଅସୁବିଧା ହେଉଛି, ଆମେ ରୋଡ଼ ସାଇଡ଼କୁ ବି ଆମେ ଜାଗା ଦେଇପାରିବା। ତେଣୁ ଆମ ଗାଁ, ଆମ ବ୍ୟାଙ୍କ ଆମ ପାଖରେ ରହୁ। ମଉସା, ମାଉସୀ, ମା, ଭଉଣୀ ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। ଏଠି 10,000 ଉର୍ଦ୍ଧ୍ୱ ବ୍ୟାଙ୍କର ଖାତା ଅଛି। ତେଣୁ ସବୁ ମା ମାନେ ଚାହୁଁଛେ ଯେ ଏଠି ବ୍ୟାଙ୍କଟା ଆମ ଗାଁର, ଆମ ଗାଁର ହିଁ ରହୁ।
ମୋ ନାଁ ପଦ୍ମଲୋଚନ ନାୟକ, ଘର କାନପୁର, ନାକିଚୁଆ ପଞ୍ଚାୟତ।
କ'ଣ?
ନାକିଚୁଆ ପଞ୍ଚାୟତ ଆଉ ଜିଲ୍ଲା ମୟୂରଭଞ୍ଜ।
ତ ଆଜି କ'ଣ ରହିଛି ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦିଆହେଉଛି ବ୍ୟାଙ୍କ ବାବଦରେ କ'ଣ?
ଅତ୍ୟନ୍ତ ଦୁଃଖର ବିଷୟ, ବହୁତ କଷ୍ଟ ପରିଶ୍ରମ କରି ଆମ ଗାଁର ପିଲାମାନେ ତଥା ଆମେ ସମସ୍ତେ ମିଶି ବହୁତ ଆକାଉଣ୍ଟ ଖୋଲିଥିଲୁ। ଘର ଘର ଯାଇକି, ଏଇଠି ଦୂର ଦୂରାନ୍ତର ଯାଇକି ଆକାଉଣ୍ଟ ଖୋଲିଲୁ। କିନ୍ତୁ ମାନେ ଅତ୍ୟନ୍ତ ଦୁଃଖର ବିଷୟ, ସେ ବ୍ୟାଙ୍କଟାକୁ ଆଜି ଉଠେଇ ନେବା ପାଇଁ ଚାହୁଁଛନ୍ତି। ଗାଁର କୌଣସି ପରାମର୍ଶ ନାହିଁ କି ଗାଁ ଲୋକ ଗାଁର ଗୋଟେ ମାନେ ଗୋଟେ କମିଟି କରି ମାଧ୍ୟମରେ ବସି ଲୋକଙ୍କ ସହିତ ପରାମର୍ଶ କରିବା, ସେଗୁଡ଼ାକ ନାହିଁ।
ରୁହ, ହୁରି କରନି। କିସ ବିଚାର ଦଉଛନ୍ତି?
ତାଙ୍କର ଅଫିସିଆଲ କ'ଣ ପଇସା ପତ୍ର ଦେଇ କିସ କରି ବ୍ୟାଙ୍କ ଉଠିବା ପାଇଁ ଚାହୁଁଛନ୍ତି। ଦୀର୍ଘ ଦିନ ଧରିକି ଗୋଟେ ସରପଞ୍ଚ ଆମର ଏଠି ଅଛନ୍ତି 10 ବର୍ଷ କାନପୁରର, ତାଙ୍କୁ ମଧ୍ୟ ଆଲୋଚନା ତାଙ୍କ ସମୁଦ୍ର କିଛି କରିନାହାନ୍ତି। ଆମେ ସରପଞ୍ଚ ବି ଆମ ସାଥିରେ ଆଜି କ'ଣ ଆସିନାହାନ୍ତି ଏପର୍ଯ୍ୟନ୍ତ, ନହେଲେ ସେଇ ଦୀର୍ଘ ଦିନରୁ ଆମ ସାଥିରେ
ଅଫିସର ପଇସା ଖାଇକି ଏସବୁ କାମ
ଅଫିସର ଏସବୁ ପଇସା ଖାଇକି ଏ କାମ କରୁଛନ୍ତି। କିନ୍ତୁ ଆମେ ଅତ୍ୟନ୍ତ ପରିତାପର କଥା, ଏଗୁଡ଼ାକ ଆମକୁ ଆଜି ଗାଁକୁ କିଛି ପଚାରି ନାହାନ୍ତି। ଆଉ ଆମେ ସେଇଥିପାଇଁ ଆମର ଦାବି, ଆମ ଗାଁର ଆମର ଇଏ ବ୍ୟାଙ୍କ ରହୁ।
ଆଜ୍ଞା, ବଡ଼ ଦୁଃଖ।
ଆମର ଯଦି ତାଙ୍କର ଏଠି ଜାଗାଟା ଠିକ୍ ସୁଟେବଲ୍ ନ ହେଉଛି, ଆମର ଅନ୍ୟତ୍ର ଆମ ସଡ଼କ ସାଇଡ଼୍ କି ଯେ ସେ ଯେଉଁଠି କହିବେ, ଆମେ ତାଙ୍କୁ କାଲି ରାତିରେ ଆସିଥିଲେ, ସେମାନେ ଆସିଥିଲେ କାଲି ଆମ ଗାଁକୁ। ଆମେ ଏଠି ଧାରଣାରେ ବସିଥିଲୁ ରାତି 12ଟା ପର୍ଯ୍ୟନ୍ତ। ମାନେ ଆମେ ରାତି ସାରା ବସିଥିଲେ, ଆମ ସାଥିରେ ସବୁ ବହୁତ ସମୟ ଆଲୋଚନା କଲେ। ଆମେ କହିଲେ ଗୋଟିଏ କଥା, ଆଉ ଗାଁ ଆମର ଗାଁ ବ୍ୟାଙ୍କ ଗାଁର ହିଁ ରହିବ। ଆପଣ ଅନ୍ୟ ଗାଁକୁ ନେଇଗଲେ ଆମେ ମାନିବୁ ନାହିଁ। ଆମ ନା ଯଦି ନେଇଥାନ୍ତୁ, ଆମ ଗାଁର ପରାମର୍ଶ କରିଥାନ୍ତୁ। ଗାଁର ପରାମର୍ଶ ନାହିଁ, ସରପଞ୍ଚ ସାଥିରେ କିଛି କଥା ନାହିଁ, କେହି ନାହିଁ, ମାନେ କିଛି କଥା ନାହିଁ। ତାଙ୍କର ଚୁପେ ଚୁପେ ତାଙ୍କର ନେଇଯିବେ।
ଯେପର୍ଯ୍ୟନ୍ତ ଆପଣଙ୍କର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଅନଶନ ଚାଲିବ।
ଆମେ ଶାନ୍ତିପୂର୍ଣ୍ଣ ଆମେ ଅନଶନ।
କାନପୁର ବାସିନ୍ଦା ଏବଂ ଏଠି ମଧ୍ୟ ଆମର ଆକାଉଣ୍ଟ ଅଛି। ଆଚ୍ଛା, ଯେତେବେଳେ ଏଠି ସେମାନେ କଲେ, ସେତେବେଳେ ବହୁ ପରିଶ୍ରମ କରାଯାଇଥିଲା। ଏମିତି ଆପ୍ରୋଚ୍ କରିକି ଆମେମାନେ ବି ଲୋକଙ୍କୁ ଦେଇକି ଟଙ୍କା ତାଙ୍କ ଆକାଉଣ୍ଟ ଖୋଲି ଦେଇଛୁ, ଏଭଳିଆ କରାହେଇଥିଲା। ତେଣୁ ସେମାନେ ଗୋଟିଏ ଜିନିଷ ହେଲା, କାହିଁକି ବର୍ତ୍ତମାନ ସୁଦ୍ଧା ସେମାନେ କରୁନାହାନ୍ତି କମିଟିଟା, ସେଇଟା ଗୋଟେ ଆମର ଡିମାଣ୍ଡ। ତାପରେ ଏଇଟା ଟ୍ରାଇବାଲ୍ ଏରିଆ, ଆଦିବାସୀ ହରିଜନକୁ ନେଇକି ଏ ବ୍ୟାଙ୍କଟା ସୃଷ୍ଟି, ତେଣୁ ଏଠୁ କେମିତି ଯିବ? ତାପରେ ଗ୍ରାମୀଣ ବ୍ୟାଙ୍କ, ଗ୍ରାମ କାନପୁର ମୌଜାଟା ହେଲା ଆମ ଇଏରେ ବ୍ଲକ ଭିତରେ ବଡ଼ ଗାଁ, 5ଟି ୱାର୍ଡ଼। ତେଣୁ ଏଭଳିଆ ଗାଁରେ ଯେତେବେଳେ ଆମେ ସ୍ୟାଙ୍କସନ୍ କରିଥିଲୁ ବ୍ୟାଙ୍କଟା, ତେଣୁ ସେ ବ୍ୟାଙ୍କଟାକୁ ଡାଇଭର୍ଟ କରିବା ତାଙ୍କର କ'ଣ ଉଦ୍ଦେଶ୍ୟ? ତାମାନେ ତାଙ୍କର ରହୁଛି ଯେ ଆମର ନିଜର କିଛି ସ୍ୱାର୍ଥ ରହୁଥିବ। ସେମାନେ କେଉଁଠୁ ନହେଲେ ଟଙ୍କା ପଇସା କାରବାର କରୁଛନ୍ତି, ନହେଲେ କାହିଁକି ସେମାନେ ନିଅନ୍ତେ? ମୋତେ ଗୋଟେ ଆପଣ
ଏବେ ଯେଉଁ ଅନଶନ ଚାଲିଛି, କ'ଣ
ଆମେ ଅନଶନ ଚଳେଇଛୁ, କାଲି ପାଖରୁ ତ ଆରମ୍ଭ ହେଇଛି। ପୁଣି ରାତିରେ ବି ଲୋକ ଥିଲେ ଜାଡ଼ ଶୀତରେ, ଆଜି ବି ରହିବ। ଯେପର୍ଯ୍ୟନ୍ତ ଆମକୁ ଫାଇନାଲ୍ କିଛି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଚାଲିଛି।
ଆପଣଙ୍କ ନାମ?
ହଁ, ଡକ୍ଟର ରସିକାନ୍ତ ମହାନ୍ତି। ମୁଁ କାନପୁର ବାସିନ୍ଦା। ଏଇ ବ୍ୟାଙ୍କଠୁ ଅନତି ଦୂରରେ ମୋର ଘର। ଯେତେବେଳେ ବ୍ୟାଙ୍କ ପ୍ରଥମେ ଥିଲା, ସ୍ଥାପନ ହେଲା, ସେତେବେଳେ ଆମେ ଅକ୍ଳାନ୍ତ ପରିଶ୍ରମ କରି, ସେତେବେଳେ କୋର ବାବୁ ଥିଲେ ତାଙ୍କର ମ୍ୟାନେଜର। ତ ସେତେବେଳେ ସେ ଆମ ସାଙ୍ଗରେ ଆସିକି ବହୁତ ଥର ଆପ୍ରୋଚ୍ କରିଛନ୍ତି, ଆପଣମାନେ ଏଇଠି ଆକାଉଣ୍ଟ ବଢ଼ାନ୍ତୁ, କନଜ୍ୟୁମର ବଢ଼ାନ୍ତୁ। ଆମେ ପ୍ରଥମ 5-6 ବର୍ଷ ବହୁ ଅକ୍ଳାନ୍ତ ପରିଶ୍ରମ କରି ବହୁ ଆକାଉଣ୍ଟ ଏଇଠି ନୂଆ ଖୋଲା କରିଲୁ, ବହୁ ଡିପୋଜିଟ୍ କରେଇଲୁ।
କେତେ ଆକାଉଣ୍ଟ ଧାରୀ ଅଛନ୍ତି ଅନୁମାନ କଲେ?
ଅନୁମାନ ଏଇଠି ଥିବେ 10,000, 12,000, 12-14 ହଜାର ଅଛନ୍ତି। ତ ତାପରେ ଏଇ ଯେଉଁ ଆମେ ଯେଉଁ ଏତେ ଡିପୋଜିଟ୍ କରେଇଲୁ, ଏଠି ଗୋଟେ ବ୍ୟାଙ୍କ ଗୋଟେ ଆୱାର୍ଡ଼ ପାଇଲା। ତାଙ୍କର ଗୋଟେ ଯେଉଁମାନଙ୍କର ବେଶୀ ଆକାଉଣ୍ଟ ଅଛି, ଡିପୋଜିଟ୍ ଅଛି, ସେମାନେ ଗୋଟେ ଆୱାର୍ଡ଼ ପାଆନ୍ତି ସେ ବ୍ୟାଙ୍କ ମାନେ। ଏଇ ବ୍ୟାଙ୍କ ଗୋଟେ ଆୱାର୍ଡ଼ ମଧ୍ୟ ପାଇଛି ସେ ସମୟରେ। ତା ପରବର୍ତ୍ତୀ ଷ୍ଟେଜ୍ରେ ବ୍ୟାଙ୍କ ମ୍ୟାନେଜର ଦୁର୍ବ୍ୟବହାର କିମ୍ବା ତାଙ୍କର ଅପରିଚାଳନାଗତ ଅକ୍ଷମତା ହେତୁ କି କ'ଣ, ଏମିତି ଗୋଟେ ଆମେ ଯେ ସବୁଦିନ ଆମେ 5-10 ବର୍ଷ ବ୍ୟାଙ୍କ କଥା ବୁଝିଲୁ, ତାପରେ ଯେ କ'ଣ ଏମାନେ କଲେ, କହୁଛନ୍ତି ଏବେ କ୍ଷତି ହେଇଛି, ସେ କଥା ଆମେ ଜାଣିନୁ। ତାଙ୍କର
କେତେ ବର୍ଷ ହେଲାଣି ବ୍ୟାଙ୍କ ଏଠି? କେତେ ବର୍ଷ ହେଲାଣି?
13 ବର୍ଷ, 13 ବର୍ଷ ବ୍ୟାଙ୍କ ରହିଲା।
2011ରେ ଆରମ୍ଭ।
ହଁ। କାଲି ଆସ।
ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି ଏଠୁ ବ୍ୟାଙ୍କ ଉଠେଇ ନେବା ପାଇଁ ଚାହୁଁଛନ୍ତି?
ହଁ, ରୁହନ୍ତୁ। କାଲି ଆସନ୍ତା ଗତକାଲି, ଡିଷ୍ଟର୍ବ କରନି ଟିକେ। କାଲି ତାଙ୍କର ରିଜନାଲ ମ୍ୟାନେଜର ଭଦ୍ରକରୁ ଆସିଥିଲେ, ଏଠି ଆମ ସାଙ୍ଗରେ କଥାବାର୍ତ୍ତା ହେଲେ। ତାଙ୍କୁ ଆମେ ପ୍ରଶ୍ନ କରିଥିଲୁ, ଆପଣ କ'ଣ ପାଇଁ ଏଠୁ ବ୍ୟାଙ୍କ ଉଠାଉଛନ୍ତି, କାରଣ ଦେଖାନ୍ତୁ। ସେ କୌଣସି ଗୋଟେ କାରଣ ବି କହିପାରିଲେ ନାହିଁ, କୌଣସି ଗୋଟେ କାରଣ ଦେଖାଇ ପାରିଲେ ନାହିଁ। ହଁ, ସେ କହିଲେ କ'ଣ, ତାଙ୍କର କହିବା କଥା ଯେହେତୁ ବାଙ୍ଗାଲୋର ତାଙ୍କର ହେଉଛି ଚିଫ୍, ମାନେ ଚିଫ୍ ଅଫିସ୍ ବାଙ୍ଗାଲୋରରୁ ଯେହେତୁ ଅର୍ଡ଼ର ଆସିଛି, ତେଣୁ ଆମେ ଏହାକୁ ଅର୍ଡ଼ର ଦେଇଛୁ, ଆମେ ଅଫିସିଆଲ ଅର୍ଡ଼ର ଅନୁଯାୟୀ ବ୍ୟାଙ୍କ ଉଠେଇ ନେବୁ।
ଆପଣ କ'ଣ ଦାବି ରଖିବେ କ'ଣ?
ଆମର ଦାବି ହେଉଛି ବ୍ୟାଙ୍କ ଅଛି ଏଠି, ଗୋଟେ କନଜ୍ୟୁମର କମିଟି କରନ୍ତୁ। ପ୍ରତ୍ୟେକ ବ୍ୟାଙ୍କରେ କନଜ୍ୟୁମର କମିଟି ଅଛି, ଏମାନେ କନଜ୍ୟୁମର କମିଟି କରିନାହାନ୍ତି ପ୍ରଥମରୁ। ଆଉ ତାଙ୍କୁ ଆମେ ସେମାନେ ସିକ୍ରେଟଲି, ହିପୋକ୍ରିଟିକାଲି, ଇଲିଗାଲି ସେମାନେ ଏଠୁ ବ୍ୟାଙ୍କ ନେଇଯାଉଛନ୍ତି। ଆମେ ଦରଖାସ୍ତରେ ବି ଲେଖିଛୁ, ଆପଣ ଯାହା ବି ବ୍ୟାଙ୍କରେ କରୁଛନ୍ତି ହିପୋକ୍ରିଟିକାଲି କରନ୍ତୁନି। You should not do anything hypocritically, illegally and falsely. ତାଙ୍କୁ ଆମେ ଗୋଟେ ଦରଖାସ୍ତରେ ବି, ସେ ଦରଖାସ୍ତରେ ବି ଏଇ ତିନିଟା ୱାର୍ଡ଼ ରଖିଛୁ ଆମେ। ତେଣୁ ଆପଣ ବ୍ୟାଙ୍କ ଏଇଠୁ ଉଠି ନେବାଟା କମ୍ପ୍ଲିଟ୍ ଇଲିଗାଲ, କମ୍ପ୍ଲିଟ୍ ଇଲିଗାଲ। କାହିଁକି ନା ଏଠୁ ଏଇ ଯେଉଁ ବ୍ୟାଙ୍କରେ ଯେଉଁ ଆମର କାନପୁରରେ ହେଇଛି, ଏଇଟା ଆମମାନଙ୍କର ବହୁ ପରିଶ୍ରମରେ ଏଇଠି ସ୍ଥାପିତ ହେଇଛି। ବ୍ୟାଙ୍କ ମଧ୍ୟ ଭଲ ଚାଲିଛି। ଯଦି କିଛି ଅସୁବିଧା ଥାଇପାରେ, କ'ଣ କହୁଛନ୍ତି ନା ପ୍ଲେସ୍ଟା ଟିକେ କଞ୍ଜେଷ୍ଟେଡ଼ ହେଇଛି, ଆମେ ତାଙ୍କୁ ଗୋଟେ ମାସ ଭିତରେ ଭଲ ଜାଗା ସପ୍ଲାଇ କରିଦେବୁ, ଭଲ ରୋଡ଼ ସାଇଡ଼୍ ଦେବୁ, କିନ୍ତୁ the bank should be established in Kanpur village. It cannot be shifted to another village. It must remain, bank must remain in the periphery of Kanpur.
Kanpur.
That is our demand. ସେଟା ସେ last.
That is our, this is the ଆପଣ ରୁରାଲ ଏରିଆ ଏବଂ ଟ୍ରାଇବାଲ।
ଏଇ ଯେଉଁ ବ୍ୟାଙ୍କ ଆଜି ସ୍ଥାନାନ୍ତରକୁ ବିରୋଧ କରିକି ଅନଶନ ଚାଲିଛି, କ'ଣ କହିବେ? କ'ଣ ଦେଖୁଛନ୍ତି? କ'ଣ ଅନୁଭବ କଲେ? କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏ ବ୍ୟାଙ୍କ ଯେଉଁ ପ୍ରତିଷ୍ଠା ଯେବେ ହେଇଥିଲା, ସେତେବେଳେ କାନପୁର ସବୁଠୁ ବଡ଼ ଗାଁ ଥିଲା। ଆଜି ବି ବଡ଼ ଗାଁ ଅଛି। ବଡ଼ ଏରିଆରେ ସେମାନେ କାନାଡ଼ା ବ୍ୟାଙ୍କ ଏଠି ପ୍ରତିଷ୍ଠା କରିଥିଲେ। ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ସେତେବେଳେ ସେମାନେ ପ୍ରତିଷ୍ଠା କରିଥିଲେ। କିନ୍ତୁ ଏ ଗାଁର ଲୋକଙ୍କର ସର୍ଭିସ୍ ବହୁତ ଦେଇଛନ୍ତି ନିଶ୍ଚିତ ଭାବେ ଏବଂ ଆକୁ ମଧ୍ୟ ସର୍ଭିସ୍ ଦେବାର ଆବଶ୍ୟକତା ଅଛି। ଗାଁ ଲୋକଙ୍କର ଡିମାଣ୍ଡ ଅଛି। ସେଟା ବ୍ୟାଙ୍କ ଚାଲୁଛି, ଚାଲିବ। ଲାଭ କ୍ଷତିର ହିସାବ ବ୍ୟାଙ୍କ ଜାଣିଛି ବେଶୀ, ଆମେ କମ୍ ଜାଣିଛୁ। କିନ୍ତୁ ମୋର ଜାଣିବା ଭିତରେ government is a welfare state. ସମ୍ବିଧାନ ଅନୁସାରେ ଏଠି ଯେଉଁମାନେ ବି କାମ କରୁଛନ୍ତି, ୱେଲଫେୟାର ଷ୍ଟେଟ୍ରେ ଲାଭ କ୍ଷତିର ହିସାବ କମ୍ ଦେଖନ୍ତି, ଲୋକଙ୍କର ସେବାର ଅଧିକା ଦେଖନ୍ତି, ୱେଲଫେୟାର କଥାଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ୱେଲଫେୟାର ଷ୍ଟେଟ୍ରେ ଲୋକଙ୍କର ସେବା, ଲୋକଙ୍କର କଥାଟାକୁ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆଉ ସେଟାକୁ ଅଣଦେଖା କରିକିରି ସେମାନେ ବ୍ୟାଙ୍କକୁ ଜବରଦସ୍ତି ଉଠେଇ ଦେବାର ଯେଉଁ କଳ୍ପନା କରିଛନ୍ତି, ସେଟା କେବେ ସମ୍ଭବ ହେବ ନାହିଁ। ଆମେ ଆଜି ଧାରଣାରେ ବସିଛୁ, କାଲିଠୁ ଧାରଣାରେ ବସିଲୁଣି, ଆଜି ବି ଧାରଣାରେ ବସିଛୁ। ଆଗରୁ ଆସିଥିଲେ ତାଙ୍କର ଅଥରିଟି ଏବଂ ସେମାନେ ଯେଉଁମାନେ ଆସିଥିଲେ ଆଇସି ଇତ୍ୟାଦି, ସେତେବେଳେ ବି ସେମାନେ ଏଠୁ ନିରାଶ ହେଇକି ଯାଇଥିଲେ ଯେ ଆମେ କହୁଥିଲୁ ଯାଇ ବ୍ୟାଙ୍କ ଏଠୁ ଉଠିବ ନାହିଁ। ଆଜି ମୁଁ ଦେଖୁଛି ଯେ ତହସିଲଦାରଙ୍କର ଫୋନ୍ ଅଫ୍ ଅଛି, ମାନେ ତହସିଲଦାର ଏଠି ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛନ୍ତି କି ନାହିଁ, ସେ ଆସୁଛନ୍ତି କି ନାହିଁ ଜଣା ନାହିଁ। କିନ୍ତୁ ଆମର ଡିମାଣ୍ଡ ହେଲା ଏ ବ୍ୟାଙ୍କ ଏଇଠି ଅଛି, ଏଇଠି ଥିଲା, ଏଇଠି ରହିବ। ଏବଂ ଯଦି ସେମାନଙ୍କୁ ଚାହୁଁଛନ୍ତି ନାଇଁ ବ୍ୟାଙ୍କଟାକୁ ଉଠେଇ ନେବେ ରାସ୍ତା କଡ଼କୁ, ଏଠି ବି ରାସ୍ତା କଡ଼ ଅଛି କାନପୁର ଗାଁରେ, ଅନ୍ୟ ଭଲ ଜାଗା ଅଛି, ସେ ଭଲ ଜାଗାକୁ ନେଇକି ସେମାନେ ଉଠେଇ ପାରନ୍ତି। କିନ୍ତୁ ଏଠୁ ନେଇକି ଅମରଦା ରୋଡ଼କୁ ନେବେ, ତାର କ'ଣ ମତଲବ ଅଛି? ଫେରେ ରୋଡ଼ ସାଇଡ଼୍ରେ କେଉଁଠି ଗୋଟେ ନେବେ, ସେଠି କ'ଣ ବସ୍ତି ଥିବ ନା ଲୋକ ଥିବେ? ସେଠି ତ ଆଉ ବ୍ୟାଙ୍କ ଅଛି। ତେଣୁ ଇଏ ଭୁଲ କଥା ଅଛି। ଲୋକଙ୍କର ସର୍ଭିସ୍ ପାଇଁ ବ୍ୟାଙ୍କ ଅଛି, ତେଣୁ ଲୋକଙ୍କର ସର୍ଭିସ୍ ଯେଉଁଠି ଦେଇପାରିବ ସେଇଠି ବ୍ୟାଙ୍କ ଚାଲିବା ଦରକାର। ଆଉ ଲୋକଙ୍କର ଡିମାଣ୍ଡକୁ ଅଣଦେଖା କରିକିରି, ପାତରଅନ୍ତର କରିକିରି ଏ ପ୍ରକାର ଭାବରେ ସେମାନେ ଯେଉଁ ବ୍ୟାଙ୍କକୁ ଜବରଦସ୍ତି ଉଠେଇବା ପାଇଁ କଳ୍ପନା କରିଛନ୍ତି, ସେଇଟା ସେବେ କେବେ ବି ସମ୍ଭବ ହେବା ପାଇଁ ଆମେ ଦେବୁ ନାହିଁ।
ବ୍ୟାଙ୍କ ମ୍ୟାନେଜର କାସରାତି ଚାଲିବ ନାହିଁ, ଚାଲିବ ନାହିଁ। ମନମୁଖୀ କସରତି ଚାଲିବ ନାହିଁ।